ନେଇ ରାଜ୍ୟ ସରକାରଙ୍କ ଗୃହ ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। 48 ଘଣ୍ଟା ପାଇଁ ସମ୍ବଲପୁରରେ ଇଣ୍ଟରନେଟ୍ ସେବା ବନ୍ଦ ରହିଛି। ସୋସିଆଲ ମିଡିଆର ବ୍ୟବହାର ଉପରେ ବି କଟକଣା ଜାରି କରାଯାଇଛି। ହିଂସାକୁ ଦେଖି ପ୍ରଶାସନ ପକ୍ଷରୁ ସତର୍କତାମୂଳକ ପଦକ୍ଷେପ ନିଆଯାଇଛି। ଏପର୍ଯ୍ୟନ୍ତ 43 ଜଣଙ୍କୁ ଅଟକ ରଖାଯାଇ ପୋଲିସ ପଚରାଉଚରା କରୁଛି। 26 ଜଣଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ସମ୍ବଲପୁର ଏସ୍ପି ସୂଚନା ଦେଇଛନ୍ତି ଏବଂ ପରିସ୍ଥିତି ଏବେ ଶାନ୍ତ ଯଦିଓ ପଡ଼ିଛି, ତେବେ ସମ୍ବଲପୁର ସହରରେ 6ଟି ଥାନା ଅଞ୍ଚଳରେ 144 ଧାରା ବଳବତ୍ତର ରହିଛି। ସ୍ଥିତି ଉପରେ କଡ଼ା ନଜର ରଖାଯାଇଛି। ବିଭିନ୍ନ ଛକ, ସାହି, ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ବ୍ୟାପକ ପୋଲିସ ମୁତୟନ ହୋଇଛନ୍ତି। 15 ପ୍ଲାଟୁନ ଫୋର୍ସ ସହରରେ ମୁତୟନ ହୋଇଛନ୍ତି। ଗତକାଲି ହନୁମାନ ଜୟନ୍ତୀ ଶୋଭାଯାତ୍ରା ଉପରେ ହୋଇଥିବା ପଥର ମାଡ଼ରେ 10 ପୋଲିସ କର୍ମଚାରୀଙ୍କ ସମେତ 20 ଆହତ ହୋଇଥିଲେ। ସହରରେ ଶାନ୍ତି ଫେରାଇ ଆଣିବା ପାଇଁ ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯାଇଛି।
ବର୍ତ୍ତମାନ ପରିସ୍ଥିତି ସବୁ କଣ୍ଟ୍ରୋଲରେ ଅଛି। 144 ସେକ୍ସନ ଲାଗୁ ଅଛି ସବୁ 5ଟା ଥାନା ଏରିଆରେ। ଆପଣମାନେ ସମସ୍ତେ ଜାଣିଛନ୍ତି, ରେଷ୍ଟ୍ରିକ୍ସନ ଅଛି, ଗ୍ୟାଦରିଂ କିଏ ହେବେ ନାହିଁ ପବ୍ଲିକ। और ଆଜିଠୁ 48 ଆୱାର୍ସ ପର୍ଯ୍ୟନ୍ତ ଇଣ୍ଟରନେଟ୍ ସର୍ଭିସେସ୍ ବି ବନ୍ଦ ହେଇଯିବ, mobile data services, social media ସବୁ ବନ୍ଦ ହେଇଯିବ। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଯାହା ସର୍କୁଲେଟ୍ କରୁଛନ୍ତି କିଛି ମିସକ୍ରିଏଣ୍ଟସ୍, ସବୁ ଫଲ୍ସ ଅଛି, ଅନଭେରିଫାଇଡ୍ ଇନଫର୍ମେସନ୍ ଅଛି। ସେଟା ଫରୱାର୍ଡ କଲେ you will also be responsible for spreading fear and malicious content. ତ ଆପଣମାନେ ଡେସିଷ୍ଟ କରନ୍ତୁ, ସେ ପବ୍ଲିକ ସମସ୍ତେ ସତର୍କ ରହନ୍ତୁ, ବିଲିଭ୍ କରନ୍ତୁ ନାହିଁ ଯାହା ବି ଇଏ କରୁଛନ୍ତି, ସେୟାର କରୁଛନ୍ତି ସୋସିଆଲ ମିଡ଼ିଆରେ। କାଲି ଘଟଣାରେ ଯିଏ ବି ରେସ୍ପନ୍ସିବଲ୍ ଅଛନ୍ତି, ଆମେ 43 ଲୋକଙ୍କୁ ଆମେ ଡିଟେନ୍ କରିଛୁ ବର୍ତ୍ତମାନ। ଆଉ ସବୁ ଏଭିଡେନ୍ସ କଲେକ୍ସନ୍ ହେଉଛି। ଆମେ ଯାହାର ଏଭିଡେନ୍ସ ଆମେ ପାଇଛୁ ଏପର୍ଯ୍ୟନ୍ତ 26 ଲୋକଙ୍କ ଏଗେନଷ୍ଟ ଫଟୋଗ୍ରାଫି ଅଛି, ଭିଡ଼ିଓଗ୍ରାଫି ଅଛି, କିଛି ସ୍ୱର୍ଡ ସିଜ୍ କରିଛୁ, ଇଟା, ପେଟ୍ରୋଲ ବମ୍ ସେଟା ଆମେ ସିଜ୍ କରିଛୁ। ସେମାନଙ୍କୁ ସମସ୍ତଙ୍କୁ ଆମେ ଆଜି ଫରୱାର୍ଡ କରିଛୁ। ଫୋର୍ସ ସଫିସିଏଣ୍ଟଲି ମୋବିଲାଇଜ୍ ଅଛନ୍ତି। ଆମ ପାଖରେ ବର୍ତ୍ତମାନ 30 ପ୍ଲାଟୁନ୍ ଫୋର୍ସ ଅଛି, ଆହୁରି 10 ପ୍ଲାଟୁନ୍ ଆମେ ମୋବିଲାଇଜ୍ କରିବୁ। ସବୁଆଡ଼େ ପେଟ୍ରୋଲିଂ ଚାଲୁଛି।
ଆପଣ ଦେଖୁଛନ୍ତି ଯେଭଳି ଭାବରେ ଏସ୍ପି ସୂଚନା ଦେଇଛନ୍ତି, ବର୍ତ୍ତମାନ 5ଟି ଥାନା ଅଞ୍ଚଳରେ ଯେଭଳି 144 ଧାରା ଜାରି କରାଯାଇଛି, ଇଣ୍ଟରନେଟ୍ ସେବା ବନ୍ଦ କରାଯାଇଛି। ବଡ଼ କଥା ହେଉଛି କାରଣ ଇଣ୍ଟରନେଟ୍ ଜରିଆରେ ସୋସିଆଲ ମିଡିଆରେ ଗୁଜବ ପ୍ରଚାର ହେଇଯିବ, ଯାହାଦ୍ୱାରା ହୁଏତ ପରିସ୍ଥିତି ଆହୁରି ବିଗିଡ଼ିପାରେ। ସେଇଥିପାଇଁ 48 ଘଣ୍ଟା ପାଇଁ ସମ୍ବଲପୁରରେ ଇଣ୍ଟରନେଟ୍ ସେବାକୁ ବନ୍ଦ ରଖାଯାଇଛି। ତ୍ରିବିକ୍ରମ ପ୍ରଧାନ ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି। ତ୍ରିବିକ୍ରମ, ଯାହା ଏସ୍ପି ସୂଚନା ଦେଉଥିଲେ, ବର୍ତ୍ତମାନ ସ୍ଥିତି ଯଦିଓ ଆୟତ୍ତ ଭିତରେ ରହିଛି, କିନ୍ତୁ ତଥାପି କଡ଼ା ସୁରକ୍ଷା ବଳୟ ଭିତରେ ରହିଛି ସମ୍ବଲପୁର ବିଭିନ୍ନ ଅଞ୍ଚଳ।
ହଁ, ଦେଖନ୍ତୁ, ସମ୍ବଲପୁର ସହରରେ ଚାପା ଉତ୍ତେଜନା ଲାଗି ରହିଛି ଏବଂ ତେଣୁକରି ଇଣ୍ଟରନେଟ୍ ସେବାକୁ ମଧ୍ୟ ବନ୍ଦ କରାଯାଇଛି। ଏଥିସହିତ ଏବେ ଚାଲିଛି ମୁଖ୍ୟତଃ ସର୍ବଦଳୀୟ ବୈଠକ, ଶାନ୍ତି କମିଟି ବୈଠକ ଚାଲିଛି। ଭିତରେ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ବାହାରେ ମଧ୍ୟ ସୁରକ୍ଷାକର୍ମୀ ନିୟୋଜିତ ଅଛନ୍ତି। ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି ଦେଖିବେ, ଜିଲ୍ଲାପାଳ, ଏସ୍ପି ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ ଭିତରେ ଚାଲିଛି ଏବେ ସିଧାସଳଖ ଦେଖିପାରୁଥିବେ। ଇଏ ହେଉଛି ସିଧାସଳଖ ଦୃଶ୍ୟ, ଇଏ ଦେଖିପାରୁଥିବେ, ଇଏ ହେଉଛି ସମ୍ବଲପୁର ଡିଆରଡିଏ ଭିତରେ ଚାଲିଛି ବର୍ତ୍ତମାନ ଶାନ୍ତି କମିଟିର ବୈଠକ ଚାଲିଛି। ବିଭିନ୍ନ ବର୍ଗର ଲୋକ ପହଞ୍ଚିଛନ୍ତି, କିନ୍ତୁ ହନୁମାନ ଜୟନ୍ତୀ ସମନ୍ୱୟ ସମିତି ତରଫରୁ ବୈଠକ ବର୍ଜନ କରାଯାଇଛି। ଦେଖିପାରୁଥିବେ, ଇଏ ହେଉଛି ସିଧାସଳଖ ଦୃଶ୍ୟ। ସମ୍ବଲପୁର ଜିଲ୍ଲାପାଳ, ଏସ୍ପି ସମ୍ବଲପୁର ଏବଂ ବରିଷ୍ଠ ଅଧିକାରୀମାନେ ଏବଂ ବିଭିନ୍ନ ବର୍ଗର ଲୋକ ଆସି ପହଞ୍ଚିଛନ୍ତି ଏବଂ ନିଜ ନିଜର କ'ଣ ରହିଛି ବର୍ତ୍ତମାନର ପରିସ୍ଥିତି, କେମିତି ଶାନ୍ତି ଶୃଙ୍ଖଳାର ସହିତ ରହିବେ ଏବଂ ସହରରେ କେମିତି ଶାନ୍ତି ଶୃଙ୍ଖଳା ଫେରି ଆସିପାରିବ।
ନିଶ୍ଚିତ ଭାବରେ ଆମେ ଦେଖୁଛେ ଶାନ୍ତି କମିଟି ବୈଠକ ବସିଛି ବର୍ତ୍ତମାନ, ଗୁରୁତ୍ୱପୂର୍ଣ୍ଣ ଏଇଥିପାଇଁ କାରଣ ଯେଉଁଭଳି ଭାବରେ ହନୁମାନ ଜୟନ୍ତୀ ଶୋଭାଯାତ୍ରାରେ ଅଶାନ୍ତି ପରିସ୍ଥିତି ଦେଖାଦେଲା ଏବଂ ବର୍ତ୍ତମାନ ପରିସ୍ଥିତିକୁ ଯଦିଓ ଆୟତ୍ତ ରହିଛି, କିନ୍ତୁ ଆଗକୁ ସ୍ଥିତି ଯେଭଳି ପୁଣି ଅଶାନ୍ତମୟ ନ ହୁଏ ସେଥିପାଇଁ ହୁଏତ ଏ ଶାନ୍ତି କମିଟି ବୈଠକ ଜରିଆରେ ଆଲୋଚନା ଚାଲିଛି। ଆପଣ ଦେଖୁଛନ୍ତି ଯେଉଁଭଳି ଭାବରେ ସମ୍ବଲପୁରରେ ବର୍ତ୍ତମାନ 48 ଘଣ୍ଟା ପାଇଁ ଇଣ୍ଟରନେଟ୍ ସେବା ବନ୍ଦ କରାଯାଇଛି। ବିଭିନ୍ନ ଥାନା ଅଞ୍ଚଳରେ 144 ଧାରା ବଳବତ୍ତର ରହିଛି। ଲୋକମାନଙ୍କ ଗ୍ୟାଦରିଂ ଉପରେ କଟକଣା ରହିଛି। ତ୍ରିବିକ୍ରମ, ଯାହା ଆପଣ କହୁଥିଲେ ଶାନ୍ତି କମିଟି ବୈଠକ ଜରିଆରେ ଆଲୋଚନା ଚାଲିଛି ବର୍ତ୍ତମାନ।
ହଁ, ଦେଖନ୍ତୁ, ଶାନ୍ତି କମିଟି ଯେହେତୁ ପୂର୍ବରୁ ଶାନ୍ତି କମିଟି ଡକାଯାଇଥିଲା, ତାପରେ ବି ଏଭଳି ଏକ ଘଟଣା ଗତକାଲି ଘଟିଲା ଏବଂ ତେଣୁକରି କେମିତି ଆଉ ଆଗାମୀ ଦିନରେ କୌଣସି ପ୍ରକାର ପରିସ୍ଥିତି ଖରାପ ନ ହେବ ଏବଂ ସମସ୍ତ ଏଇ ଅଞ୍ଚଳରେ ଶାନ୍ତି ଫେରି ଆସିବ, ସେଇଥିପାଇଁ ଏବେ ଜିଲ୍ଲାପାଳ, ଏସପି, ବରିଷ୍ଠ ପଦାଧିକାରୀ ଅଛନ୍ତି, ପ୍ରଶାସନିକ ଅଧିକାରୀ ଅଛନ୍ତି, ବିଭିନ୍ନ ବର୍ଗର ଲୋକ ଅଛନ୍ତି, ବିଭିନ୍ନ ସମ୍ପ୍ରଦାୟର ଲୋକ ଅଛନ୍ତି ସମ୍ବଲପୁର ସହରର। କିନ୍ତୁ ହନୁମାନ ଜୟନ୍ତୀ ସମନ୍ୱୟ ସମିତି ଏ ବୈଠକକୁ ବର୍ଜନ କରିଛି। ସେ ପୂର୍ବରୁ ପ୍ରେସମିଟ୍ କରି ଜଣାଇଥିଲା ଯେ ସେ ଶାନ୍ତି କମିଟିର କୌଣସି କାରଣ ନାହିଁ, ଯେହେତୁ ପୂର୍ବରୁ ଶାନ୍ତି କମିଟି ଡକାଯାଇଥିଲେ ମଧ୍ୟ ତାହା ପାଳନ କରାଗଲା ନାହିଁ, ତେଣୁ ସେମାନେ ବର୍ଜନ କରିବେ। ଏବେ ଯୋଉମାନେ ଗତକାଲି ମୁଖ୍ୟତଃ ହନୁମାନ ଜୟନ୍ତୀ ସମନ୍ୱୟ ସମିତି ତରଫରୁ ଯୋଉ ର୍ୟାଲି କରାଯାଇଥିଲା ଏବଂ ପଥରମାଡ଼ ହେଇଥିଲା, ଏହାପରେ ଏହାର ପ୍ରତିବାଦରେ ଆଜି ସମନ୍ୱୟ ସମିତି ବନ୍ଦ ଡାକରା ଦେଇଛି ଏବଂ ଏହି ବନ୍ଦ ଡାକରାକୁ ଭାରତୀୟ ଜନତା ପାର୍ଟି ତରଫରୁ ମଧ୍ୟ ସମ୍ବଲପୁର ଶାଖା ତରଫରୁ ସମର୍ଥନ କରାଯାଇଛି। ଆଜି ଦିନ 3ଟାରୁ ସମ୍ବଲପୁର ସହର ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିବ ଆସନ୍ତାକାଲି ରାତି ପର୍ଯ୍ୟନ୍ତ ଏବଂ ଏଥିସହିତ ଶାନ୍ତି କମିଟି ବୈଠକକୁ ମଧ୍ୟ ହନୁମାନ ଜୟନ୍ତୀ ସମନ୍ୱୟ ସମିତି ବର୍ଜନ କରିଛି। ତେଣୁ ହନୁମାନ ଜୟନ୍ତୀ ସମନ୍ୱୟ ସମିତି ତରଫରୁ କୌଣସି ପଦାଧିକାରୀ କିମ୍ବା କୌଣସି ଲୋକ ଆସିନାହାନ୍ତି। ତେବେ ଅନ୍ୟ ସମସ୍ତେ ବର୍ତ୍ତମାନ ଅଛନ୍ତି। ଜିଲ୍ଲାପାଳ ମଧ୍ୟ ଉପସ୍ଥିତ ଅଛନ୍ତି, ଅନନ୍ୟା ଦାସ ସମ୍ବଲପୁର ଜିଲ୍ଲାପାଳ ଏବଂ ବାତୁଲା ଗଙ୍ଗାଧର ଏସପି, ସମ୍ବଲପୁର ମ୍ୟୁନିସିପାଲ କର୍ପୋରେସନର ଇଏ ଅଛନ୍ତି କମିଶନର ପ୍ରଦୀପ କୁମାର ସାହୁ, ଉପଜିଲ୍ଲାପାଳ ଠାରୁ ଆରମ୍ଭ କରି ଅନ୍ୟ ବରିଷ୍ଠ ଅଧିକାରୀ ଅଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ଯଦିଓ ମିଟିଂ ସରିନାହିଁ, କିନ୍ତୁ ମିଟିଂରେ ବିଭିନ୍ନ ବିଷୟରେ ଆଲୋଚନା ହେଉଛି। ଏକ ଯେହେତୁ ସମ୍ବଲପୁର ଏକ ଶାନ୍ତିପ୍ରିୟ ସ୍ଥାନ ଏବଂ ଏବେ କାହିଁକି ଏଭଳି ଏକ ଘଟଣା ଘଟିଲା, ଆଗାମୀ ଦିନରେ ଯେମିତି ଶାନ୍ତି ଶୃଙ୍ଖଳାର ସହିତ ସହରବାସୀ ରହିପାରିବେ ଏବଂ କୌଣସି ପ୍ରକାର ଯେମିତି ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ନ ହେବ, ତାକୁ ଦୃଷ୍ଟିରେ ରଖି ଶାନ୍ତି କମିଟି ଡକାଯାଇଛି। ଅପରପକ୍ଷେ ସାରା ସମ୍ବଲପୁର ସହର ମଧ୍ୟରେ ଥିବା 6ଟି ଥାନା ଅଞ୍ଚଳରେ ଗତକାଲି ରାତିଠାରୁ 144 ଧାରା ବଳବତ୍ତର ରହିଛି। ବିଭିନ୍ନ ସ୍ଥାନରେ ମୁଖ୍ୟତଃ ଛକ ସ୍ଥାନ ଗୁଡ଼ିକରେ ପୋଲିସ ମୁତୟନ କରାଯାଇଛି। ଯୋଉଠି ଟିକେ ସମ୍ବେଦନଶୀଳ ଅଞ୍ଚଳ ସେଇଠି ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି ଏବଂ ପୋଲିସ ଆଉଟପୋଷ୍ଟ ବା କ୍ୟାମ୍ପ ମଧ୍ୟ ସ୍ଥାପନ କରାଯାଇଛି। ଏଥିସହିତ ପେଟ୍ରୋଲିଂ ଗାଡି ମଧ୍ୟ ପଇଁତରା ମାରୁଛି। ଦ୍ୱିତୀୟତଃ, କୌଣସି ପ୍ରକାର ଯେମିତି କେହି କୌଣସି ପ୍ରକାର ଅପପ୍ରଚାର କରିପାରିବେ ନାହିଁ, ତାକୁ ଦୃଷ୍ଟିରେ ରଖି 48 ଘଣ୍ଟା ପାଇଁ ଆଜିଠାରୁ ଇଣ୍ଟରନେଟକୁ ବନ୍ଦ କରିଦିଆଯାଇଛି ଏବଂ ଇଣ୍ଟରନେଟ ବ୍ୟବହାର କରିପାରିବେ ନାହିଁ ସହରବାସୀ। ତେବେ ଯେହେତୁ ବିଭିନ୍ନ ଯୋଉ ରହିଛି ପୋଷ୍ଟ ଗୁଡ଼ିକ ହ୍ୱାଟ୍ସଆପ, ସୋସିଆଲ ମିଡିଆ ଦ୍ୱାରା ବିଭିନ୍ନ ପ୍ରକାର ତଥ୍ୟ ପ୍ରଚାର କରାଯାଉଛି ଏବଂ ଏହାକୁ ଦେଖି ହୁଏତ ଉତ୍ତେଜନା ବଢିପାରେ, ତେଣୁ ଏହାକୁ ଦୃଷ୍ଟିରେ ରଖି ଏଭଳି ଏକ ପଦକ୍ଷେପ ନିଆଯାଇଛି ପ୍ରଶାସନ ତରଫରୁ। ମୋଟାମୋଟି କହିବାକୁ ଗଲେ ଏବେ ମଧ୍ୟ ବିଭିନ୍ନ ସ୍ଥାନରେ ଚାପା ଉତ୍ତେଜନା ଲାଗି ରହିଛି।
ଚାପା ଉତ୍ତେଜନା ଲାଗି ରହିଛି। ତ୍ରିବିକ୍ରମ, ବର୍ତ୍ତମାନ ସୁଦ୍ଧା 43 ଜଣଙ୍କୁ ଅଟକ ରଖାଯାଇଛି, 26 ଜଣଙ୍କୁ କୋର୍ଟ ଚାଲାଣ କରାଯିବ ଏନେଇ ମଧ୍ୟ ସୂଚନା ମିଳିଛି। ଆଉ ଏସବୁ ଭିତରେ ଆମେ ଯାହା ଦେଖୁଛେ, ବର୍ତ୍ତମାନ ବୈଠକରେ ଗୋଟେ ସଂଘ ସେଥିରେ ସାମିଲ ହୋଇନାହାନ୍ତି, ଅର୍ଥାତ୍ ସେମାନେ ଏବେ ବି ଶାନ୍ତି କମିଟି ବୈଠକକୁ ନେଇ ସହମତି ପ୍ରକାଶ କରିପାରୁନାହାନ୍ତି।
ନିଶ୍ଚିତ ଭାବେ ସମ୍ବଲପୁର ପାଇଁ ଏହା ଚିନ୍ତାଜନକ। ବିଭିନ୍ନ ବରିଷ୍ଠ ନାଗରିକଙ୍କ ସହିତ ଆମେ ଆଲୋଚନା କରୁଥିଲୁ, ସେମାନଙ୍କ କହିବା କଥା ସମ୍ବଲପୁରରେ ଏଭଳି ପରିସ୍ଥିତି କ୍ୱଚିତ ଦେଖାଯାଇଥାଏ, କେବେ କେମିତି ସେମିତି ଦେଖାଯାଇଥାଏ, କିନ୍ତୁ ଏଭଳି ଘଟଣା କେବେ ଘଟିନଥିଲା। କାଁ ଭାଁ କୋଉଠି କେମିତି ହେଇଥାଏ, କିନ୍ତୁ ଏଭଳି ପରିସ୍ଥିତି ଆସିନଥିଲା ଯୋଉଠିକି ଇଣ୍ଟରନେଟକୁ ମଧ୍ୟ ବନ୍ଦ କରାଯାଉଛି। ତାର ଲୋକଙ୍କ ମନରେ କୋଉଠି ନା କୋଉଠି ଗୋଟିଏ ଭୟ ମଧ୍ୟ ରହୁଛି ଯେ କଣ ପାଇଁ ଏଭଳି ଏକ ସ୍ଥିତି ହେଲା, ଆଗାମୀ ଦିନରେ କିଛି ପରିସ୍ଥିତି ବିଗିଡ଼ିବ କି। ଏହାକୁ ଦୃଷ୍ଟିରେ ରଖି ହିଁ ଜିଲ୍ଲା ପ୍ରଶାସନ ଆଗତୁରା ପଦକ୍ଷେପ ନେଉଛି। କୌଣସି ପ୍ରକାର ଯେମିତି ଆଉ ସମସ୍ୟା ନ ହେବ, କୌଣସି ପ୍ରକାର ଯେମିତି କୌଣସି ଗଣ୍ଡଗୋଳ ସୃଷ୍ଟି ନ ହେବ, ଏହାକୁ ଦୃଷ୍ଟିରେ ରଖି ବିଭିନ୍ନ ପ୍ରକାର ପଦକ୍ଷେପ ନିଆଯାଉଛି। ଲୋକମାନଙ୍କୁ ଡାକି ବୈଠକ କରାଯାଉଛି, ବସାଯାଉଛି, ଆଲୋଚନା ଚାଲିଛି। ବର୍ତ୍ତମାନ ଦେଖୁଥିବେ ସିଧାସଳଖ ଦୃଶ୍ୟ। ଇଏ ହଉଛି ସମ୍ବଲପୁର ଡିଆରଡିଏ ର ସମ୍ମିଳନୀ କକ୍ଷ, ଯୋଉଠି ସବୁ ବର୍ଗର ଲୋକ ଆସିଛନ୍ତି, କିନ୍ତୁ ଖାଲି ହନୁମାନ ଜୟନ୍ତୀ ସମନ୍ୱୟ ସମିତି ସେ ବୈଠକକୁ ବର୍ଜନ କରିଛି। କିଛି ସମୟ ପୂର୍ବରୁ ସେମାନେ ପ୍ରେସମିଟ୍ ଜରିଆରେ ହିଁ ଜଣେଇଥିଲେ ସେମାନେ ବୈଠକକୁ ବର୍ଜନ କରିବେ, ଯେହେତୁ ପୂର୍ବରୁ ମଧ୍ୟ ବୈଠକ ଡାକିଥିଲା ପ୍ରଶାସନ, ସେମାନଙ୍କୁ ସୁରକ୍ଷା ଦେଲା ନାହିଁ। ସେ ଯେତେବେଳେ ଶୋଭାଯାତ୍ରା ଯାଉଥିଲା, ଶୋଭାଯାତ୍ରା ସମୟରେ ପଥର ମାଡ଼ କରାଯାଇଥିଲା ଏବଂ ପ୍ରଶାସନ ଯେହେତୁ ସେତେବେଳେ କୌଣସି ପଦକ୍ଷେପ ନେଇନଥିଲା ଏବଂ ସୁରକ୍ଷିତ ଭାବରେ ଶୋଭାଯାତ୍ରାକୁ ନେଇପାରିନଥିଲା, ତେଣୁ ପ୍ରଶାସନର କୌଣସି ପ୍ରକାର ଶାନ୍ତି କମିଟି ବୈଠକରେ ସେମାନେ ଯୋଗ ଦେବେ ନାହିଁ। ତେଣୁ ଏହା କରି ସମ୍ପୂର୍ଣ୍ଣ ଭାବରେ ସେମାନେ ବନ୍ଦ କରି ଯାହା ଆସିନାହାନ୍ତି ଏବଂ ଆଜି 3ଟାରୁ, ଦିନ 3ଟାରୁ ଆସନ୍ତାକାଲି ରାତି ପର୍ଯ୍ୟନ୍ତ ସମ୍ବଲପୁର ବନ୍ଦ ଡାକରା ଦିଆଯାଇଛି। ବନ୍ଦ ରହିବ ସମ୍ବଲପୁର ସମସ୍ତ ଦୋକାନ ବଜାର, ବନ୍ଦ ରହିବ ସମସ୍ତ ଯୋଉ ରହିଛି କାର୍ଯ୍ୟାଳୟ ଏବଂ ଅନ୍ୟାନ୍ୟ ଯାହା, ଏବଂ ଏଥିସହିତ କିନ୍ତୁ ହନୁମାନ ଜୟନ୍ତୀ ଶୋଭାଯାତ୍ରା ଆସନ୍ତାକାଲି ନିଶ୍ଚିତ ବାହାରିବ ବୋଲି ମଧ୍ୟ ଦୃଢ଼ୋକ୍ତି କରାଯିବ। ଗୋଟିଏ ପଟେ ବନ୍ଦ ରହିବ, କିନ୍ତୁ ଗୋଟିଏ ପଟେ ଶୋଭାଯାତ୍ରା ମଧ୍ୟ ବାହାରିବ। କେମିତି ଏଭଳି ସମ୍ଭବ ହେବ ପଚାରିବାରୁ ସେ ଉତ୍ତର ଦେଇଛନ୍ତି ଯେ ସମସ୍ତେ ଦୋକାନ ବଜାର ବନ୍ଦ କରିବେ, କିନ୍ତୁ ଶୋଭାଯାତ୍ରାରେ ସାମିଲ ହେବେ ଏବଂ ଯାହା ପ୍ରତିବାଦ କରିବା କଥା ପ୍ରତିବାଦ ସ୍ୱରୂପ ଦୋକାନ ବଜାର ବନ୍ଦ ରହିବ, କିନ୍ତୁ ଶୋଭାଯାତ୍ରା, ହନୁମାନ ଜୟନ୍ତୀ ଶୋଭାଯାତ୍ରା ଯାହା ପୂର୍ବରୁ ଯେମିତି ପରିକ୍ରମା କରୁଥିଲା ସେମିତି ପରିକ୍ରମା କରିବ। ତେବେ ଆଜି କଣ ପଦକ୍ଷେପ ନିଆଯିବ, ଜିଲ୍ଲା ପ୍ରଶାସନ ଉପରେ ସମସ୍ତଙ୍କ ନଜର ରହିଛି ଯେ ହନୁମାନ ଜୟନ୍ତୀ ଶୋଭାଯାତ୍ରା ହେବ ନା ନାହିଁ, ଯଦି ହେବ କିଭଳି ହେବ, ଯଦି ଏତେ ଲୋକ ସାମିଲ ହେବେ ତା ପାଇଁ କଣ ରୁଟ୍ ଚାର୍ଟ ରହିବ, କୋଉ ପଟ ଦେଇ ଯିବେ, କେମିତି ସୁରୁଖୁରୁରେ ସମ୍ପାଦନ ହବ, ନା ବନ୍ଦ କରାଯିବ, ନା ସମ୍ପୂର୍ଣ୍ଣ ଭାବେ ହନୁମାନ ଜୟନ୍ତୀକୁ ବନ୍ଦ କରିଦିଆଯିବ। ଯୋଉ ଶୋଭାଯାତ୍ରା ଚାଲିଛି, ଶୋଭାଯାତ୍ରାକୁ ହୁଏତ ବନ୍ଦ କରିବେ କିମ୍ବା ଯଦି ଅନୁମତି ଦେବେ ତାହେଲେ କଣ କଟକଣା ରହିବ ନା ଯେମିତି ପୂର୍ବରୁ ଚାଲିଥିଲା ସେମିତି ହେବ, ଏହାକୁ ସମସ୍ତ ନଜର ରହିଛି। ଜିଲ୍ଲା ପ୍ରଶାସନ ଆଜି କଣ ପଦକ୍ଷେପ ନେଉଛି, ଆସନ୍ତାକାଲି ଶୋଭାଯାତ୍ରା ବାହାରୁଛି ନା ନାହିଁ, ଶାନ୍ତିପୂର୍ଣ୍ଣ ସହକାରେ ସମ୍ବଲପୁରରେ ଯେମିତି ଚାଲୁଥିଲା ଆଗରୁ ସେମିତି ସଦ୍ଭାବପୂର୍ଣ୍ଣ ଭାବରେ ରହିବ ନା ନାହିଁ, ଏସବୁ ବିଷୟରେ ବର୍ତ୍ତମାନ ଚାଲିଛି ଆଲୋଚନା। ଅବଶ୍ୟ କିଛି ସମୟ ମଧ୍ୟରେ ବୈଠକ ଶେଷ ହେଲା ପରେ ଜିଲ୍ଲାପାଳଙ୍କ ପ୍ରତିକ୍ରିୟା ଆମେ ନେବା। ଜିଲ୍ଲାପାଳ ଅନିମା ଦାସ ଅଛନ୍ତି ଏବଂ ବାଟୋଳା ଗଙ୍ଗାଧର ଏସପି ମଧ୍ୟ ଅଛନ୍ତି। ତେବେ ପରବର୍ତ୍ତୀ ସମୟରେ ହିଁ ଜଣାପଡିବ ଯେ ଆସନ୍ତାକାଲି ଶୋଭାଯାତ୍ରା ବାହାରିବ ନା ନାହିଁ, ହନୁମାନ ଜୟନ୍ତୀ ଶୋଭାଯାତ୍ରା ସମ୍ବଲପୁରରେ ବାହାରିବ ନା ନାହିଁ, ଯଦି ବାହାରିବ କିଭଳି ବାହାରିବ, ଶୋଭାଯାତ୍ରା ହେବ ନା କେବଳ ଖାଲି ମନ୍ଦିର ଭିତରେ ଜୟନ୍ତୀ ପାଳନ କରାଯିବ, ସେ ସମ୍ପର୍କରେ ମଧ୍ୟ ସମସ୍ତେ ଉତ୍ସୁକତାର ସହିତ ଚାହିଁ ବସିଛନ୍ତି ଯେ କଣ ପଦକ୍ଷେପ ନିଆଯାଉଛି। କିନ୍ତୁ ସମସ୍ତେ ଚାହୁଁଛନ୍ତି ସମ୍ବଲପୁରରେ ସ୍ୱାଭାବିକ ଅବସ୍ଥା ଫେରିଆସୁ, କୌଣସି ପ୍ରକାର ଯେମିତି ଆଉ ପରିସ୍ଥିତି ଖରାପ ନ ହଉ, ଯାହା ଗତକାଲି ହେଲା ସେ ଘଟଣା ଆର ପୁନରାବୃତ୍ତି ନ ହେଉ, ସମସ୍ତେ ଭାଇଚାରାର ସହିତ ଯେମିତି ସମ୍ବଲପୁର ସହରରେ ସମସ୍ତେ ପାଳନ କରନ୍ତୁ, ଏହା ସମସ୍ତେ ଚାହୁଁଛନ୍ତି। ଯଦି ସିଧାସଳଖ ଦେଖ
ଅନ୍ୟପଟେ ହନୁମାନ ଜୟନ୍ତୀ ସମନ୍ୱୟ ସମିତି ଏନେଇ କଣ କହୁଛନ୍ତି ତ୍ରିବିକ୍ରମ? କାରଣ ଯେହେତୁ ସାମିଲ ହୋଇନାହାନ୍ତି ଏହି ସମନ୍ୱୟ କମିଟି ବୈଠକରେ, ଶାନ୍ତି ସମନ୍ୱୟ କମିଟି ବୈଠକରେ, ସେମାନେ କଣ କହୁଛନ୍ତି? ଯଦି ହନୁମାନ ଜୟନ୍ତୀ ସମାରୋହ କାଲି ନ ହୁଏ ତାହେଲେ କଣ ହେବ?
ଦେଖନ୍ତୁ, ସେମାନେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ପ୍ରତିବର୍ଷ ହନୁମାନ ଜୟନ୍ତୀ ହୋଇଥାଏ, ସାରା ଦେଶରେ ହନୁମାନ ଜୟନ୍ତୀ ପାଳନ ହୋଇଥାଏ, ଶୋଭାଯାତ୍ରା ହେଇଥାଏ, ସମ୍ବଲପୁରରେ ମଧ୍ୟ ହଉଥିଲା। ଏହା ପୂର୍ବରୁ ମଧ୍ୟ ଶାନ୍ତି କମିଟି ଡକାଯାଇଥିଲା, ପ୍ରତିବର୍ଷ ବାଇକ୍ ରାଲି ମଧ୍ୟ ହୋଇଥାଏ ଏବଂ ବାଇକ୍ ରାଲି ସମୟରେ ଶାନ୍ତି ଶୃଙ୍ଖଳା ସହ ବାଇକ୍ ରାଲି ଯିବ ବୋଲି ଯାହା ପୂର୍ବରୁ ଅନୁମତି ନିଆହେଇଥିଲା ପ୍ରଶାସନ ଠାରୁ, ପୋଲିସ ଠାରୁ, କିନ୍ତୁ ଏହା ସତ୍ତ୍ୱେ ମଧ୍ୟ ପୋଲିସ ପ୍ରଶାସନ କୌଣସି ପ୍ରକାର ପଦକ୍ଷେପ ନେଇପାରିଲା ନାହିଁ ଏବଂ ସେମାନଙ୍କୁ ସେ ପଥ ଦେଇ ଅତିକ୍ରମ କଲାବେଳେ ପଥର ମାଡ଼ ହେଲା, ଯୋଉଠିକି ପୋଲିସ 10 ଜଣ ପୋଲିସ ଅଧିକାରୀ ଏବଂ କର୍ମଚାରୀ ମଧ୍ୟ ଆହତ ହୋଇଛନ୍ତି। ନିଜେ ମହିଳା ଅଧିକାରିଣୀ ଯିଏ ଅଛନ୍ତି ଧନୁପାଲି ଥାନାର ଆଇଆଇସି ଅନିତା ପ୍ରଧାନ, ସେ ମଧ୍ୟ ଗୁରୁତର ଭାବେ ଆହତ ହୋଇଛନ୍ତି। ଟାଉନ ଥାନାର ଯିଏ ଅଛନ୍ତି ଆଇଆଇସି, ସେ ମଧ୍ୟ ପ୍ରକାଶ କର୍ଣ୍ଣ ଆହତ ହୋଇଛନ୍ତି। ବହୁତ ଉଚ୍ଚ ପଦ।
ତ ନିଶ୍ଚିତ କଣ ବର୍ତ୍ତମାନ ବୈଠକରେ ନିଷ୍ପତ୍ତି ନିଆଯାଉଛି ତ୍ରିବିକ୍ରମ, ପରବର୍ତ୍ତୀ ପର୍ଯ୍ୟାୟରେ ଅଧିକ ଅପଡେଟ୍ ଦେବା। ବର୍ତ୍ତମାନ ପାଇଁ ଆପଣଙ୍କୁ ଧନ୍ୟବାଦ। ଆପଣ ଦେଖୁଛନ୍ତି ଯେଉଁଭଳି ଭାବରେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବର୍ତ୍ତମାନ ଶାନ୍ତି ସମନ୍ୱୟ କମିଟି ବୈଠକ ବସିଛି, କିନ୍ତୁ ବଡ଼ କଥା ହେଲା ଏହି ବୈଠକରେ ହନୁମାନ ଜୟନ୍ତୀ ସମନ୍ୱୟ କମିଟି ସାମିଲ ହୋଇନାହିଁ, ଅର୍ଥାତ୍ ସେମାନେ ଏହାକୁ ବିରୋଧ କରୁଛନ୍ତି, କାରଣ ଗତକାଲି ସେଇଭଳି ଭାବରେ ସୁରକ୍ଷା ଦିଆଯାଇ ପାରିଲା ନାହିଁ ପ୍ରଶାସନିକ ସ୍ତରରେ, ଯେଉଁଥିପାଇଁ କି ପଥର ମାଡ଼ ହେଲା। ତେବେ ଯୋଉ ଆଜିଠୁ ମଧ୍ୟ ଆଜି ଦିନ 3ଟାରୁ ଆସନ୍ତାକାଲି ଯାଏ ସମ୍ବଲପୁରକୁ ବନ୍ଦ ଡାକରା ଦିଆଯିବ ଏବଂ ଏସବୁ ଭିତରେ ହନୁମାନ ଜୟନ୍ତୀ ସମାରୋହ ହେବ ନା ନାହିଁ ତାକୁ ନେଇ ମଧ୍ୟ ବର୍ତ୍ତମାନ ପ୍ରଶ୍ନ ଉଠିଛି। ଉତ୍ତରପ୍ରଦେଶରୁ ବଡ଼ ଖବର ଆସି ପହଞ୍ଚିଛି, ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି ଏବଂ ଲଗାତାର ଆମେ ଆପଣଙ୍କୁ